ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ସମସ୍ତେ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏତିକି କହିବି ଯେ ହେଇଯାଇଛି ମୋଟା। ମାନେ ମୁଁ ବୁଝିପାରୁନି, 3 ଦିନରେ ମୁଁ 4 କିଲୋ ୱେଟ୍ କେମିତି ମାନେ ବଢ଼ିଗଲା, ମୁଁ ବି ବୁଝିପାରୁନି। ଆଉ ମୁଁ ବି କିଛି ମାନେ ଏବେ ତ ଯେହେତୁ କାର୍ତ୍ତିକ ମାସ ଅଛି, ତ ନନଭେଜ୍ ମୁଁ ଜମା ଖାଉନି। ଆଉ ଏମିତି ଖାଇବା ଦେଖିକି ଗଲେ ମୁଁ ଖାଇବା ବି ବେଶୀ ହେଭି ଖାଇବା ଖାଉନି, ଅଳ୍ପ ହିଁ ଖାଏ। ଆଉ ତ ମାନେ ମୁଁ ବୁଝିପାରୁନି କେମିତି ୱେଟ୍ ଗେନ୍ ହେଇଗଲା ଏତେ। ମୋର ବୋଧେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏମିତି ହେଉଛି। ଆଉ ମୁଁ ଡକ୍ଟର ପାଖକୁ ଯିବି ବୋଲି ଯାଇ ବି ପାରୁନି ଏକୁଟିଆ, କାରଣ ସାଙ୍ଗରେ କେହି ନଗଲେ ଭଲ ଲାଗେନି। କାରଣ କାହାକୁ ନେଇକି ଯିବା ସେଇଟା ଅଲଗା କଥା, ନିଜେ ପେସେଣ୍ଟ ହେଇକି ଡକ୍ଟର ପାଖକୁ ଯିବା ସେଇଟା ମାନେ ମୁଁ ଯାଇଛି ବହୁତ ଥର, କିନ୍ତୁ ଡକ୍ଟର କୁହନ୍ତି, ତମ ସାଙ୍ଗରେ କେହି ଆସିନାହାନ୍ତି, କେମିତି ଏକା ହସ୍ପିଟାଲ ଆସିଛ, ଏମିତି କୁହନ୍ତି। ତ ସେଥି ସକାଶେ ମୁଁ ଡରିକି ଯାଉନି ଯେ ଡକ୍ଟର କାଳେ କିଛି କହିବେ। ତ ଦେଖିବା, ସେ ଯାହା ବି ହଉ, କିନ୍ତୁ ମୁଁ ଏକ୍ସରସାଇଜ କରୁଛି, ଆଉ କାରଣ ମୋତେ ମୋଟା ହେଲେ ଜମା ଭଲ ଲାଗେନି ଆଉ ଭଲ ଦେଖାଯାଏନି, ଗୋଲୁ ମୋଲୁ ଦେଖାଯାଏ। ତ ମୋତେ ମୋଟା ଜମା ବି ପସନ୍ଦ ନୁହଁ, ତ ପତଲା ହେବାକୁ ମୁଁ ଚେଷ୍ଟା କରେ। ଆଉ ଏବେ ଏକ୍ସରସାଇଜ କରିବି। ତ ମୁଁ ସ୍କିପିଂ ହିଁ କରେ, ମାନେ ଏକ୍ସରସାଇଜ କରେ, ବଟ୍ ପାର୍କରେ କରେ। ଏଠି ତ ବେଶୀ କିଛି ନାହିଁ। ମୁଁ ଯୋଉ ପାର୍କ ଯାଏ, ଆଜି ଯଦି ହବ ମୁଁ ଆପଣମାନଙ୍କୁ ସେଇ ପାର୍କକୁ ନେଇକି ଯିବି। କିଚେନ୍ ମୋର ପୁରା ଖାଲି ଅଛି। ଆଉ ଏଠି କ୍ଷୀର ଅଛି। କ୍ଷୀର ମାନେ ଏତେ ସାରା କ୍ଷୀର ଏଠି ଅଛି। 2 ଲିଟର କ୍ଷୀର ଏଠି, 3 ଲିଟର କ୍ଷୀର, 5 ଲିଟର କ୍ଷୀର ବର୍ତ୍ତମାନ ଅଛି। କିନ୍ତୁ କ୍ଷୀର ମାନେ ଆମକୁ 1 ଲିଟର ଦିନକୁ କ୍ଷୀର ମିଳେ, କିନ୍ତୁ ସେ ଡେଲି ଆଣନ୍ତିନି। ଏମିତି 2-4 ଦିନ ଯିବ ହରି 2 ଲିଟର, 3 ଲିଟର କ୍ଷୀର ନେଇ ଆସନ୍ତି, ଏମିତି କରନ୍ତି। ତ ମୋତେ ଭାରି ବିରକ୍ତ ଲାଗେ। ଡେଲି ଆଣିଲେ ମାନେ ଛୁଆମାନେ ବି ପିଇ ଦିଅନ୍ତେ, ଦହି ଟିକେ କରନ୍ତି, ଏମିତି ହୁଅନ୍ତା। କିନ୍ତୁ ସେ ଆଣୁନାହାନ୍ତି, ଏକା ସାଙ୍ଗେ ଆଣୁଛନ୍ତି। ତ ମୁଁ ଏବେ ତାକୁ କ'ଣ କରିବି? ପନିର କରିବି ୟା ରସଗୋଲା ବନେଇବି ୟା ଛେନାପୋଡ଼ ବନେଇବି? ଏ ଯୋଉ ପୁଣି ଆହୁରି ବି ଫ୍ରିଜରେ ବି କ୍ଷୀର ଅଛି। ଦେଖନ୍ତୁ, ଇଏ ଫ୍ରିଜରେ ଆହୁରି 4 ଲିଟର କ୍ଷୀର। ଇଏ ଦେଖନ୍ତୁ, ଇଏ ଅଛି ଗୋଟେ, ଏକ, ଦୁଇ, ତିନି, ଚାରି, ଭିତରେ ବି ଆଉ ଚାରିଟା ଅଛି, ଆଉ ଚାରି ପକେଟ ଏଠି ବି ଅଛି। ମାନେ 4 ଲିଟର କ୍ଷୀର ଅଛି। ଏଇଟା କିନ୍ତୁ ଆମର ନୁହଁ 4 ଲିଟର ଯାକ। ଏଇଥିରୁ 2 ଲିଟର ଆମର କ୍ଷୀର ଆଉ 2 ଲିଟର ଆଉ ଜଣେ ଦିଦିଙ୍କର। ବୋଧ ହୁଏ ସେ ନେବେନି କ୍ଷୀର, ତାଙ୍କ କ୍ଷୀରଟା ରହିଯିବ ବୋଧ ହୁଏ ଆଜି ଅଛି। ସିଏ ତାଙ୍କ ଭାଇ ବି ମାନେ ସେ ନନା ନିଅନ୍ତିନି କ୍ଷୀର, ତାଙ୍କ ପାଇଁ ଇଏ କ୍ଷୀର ଆଣନ୍ତି। ତ ଇଏ ଯୋଉ କ୍ଷୀର ତାଙ୍କ ପାଇଁ ଆଣନ୍ତି, ତ କାଲି ଆଣିଥିଲେ 2 ଲିଟର ତାଙ୍କ ପାଇଁ। ତ କାଲି 2 ଲିଟର ମୁଁ ତାଙ୍କୁ ପଠେଇ ଦେଇଥିଲି। ଆଜି 2 ଲିଟର ଆଣିଛନ୍ତି ତାଙ୍କର। ତ ଆଜି କ୍ଷୀରଟା ବୋଧ ହୁଏ ସେ ନେବେନି, ମାନେ ମନା କରିଦିଅନ୍ତି। ବେଳେ ବେଳେ ମନା କରିଦିଅନ୍ତି, ବେଳେ ବେଳେ ନିଅନ୍ତି। ଯଦି ମନେକର କାଲି ଯଦି ସେ 1 ଲିଟର ନେଇଥାନ୍ତେ, ତ ଆଜି 1 ଲିଟର ସେ ନେଇଥାନ୍ତେ। ତ କାଲି ସେ 2 ଲିଟର କ୍ଷୀର ନେଇଛନ୍ତି, ତ ଆଜି ବୋଧ ହୁଏ ସେ ନେବେନି, କାରଣ ତାଙ୍କର ବେଶୀ କ୍ଷୀର ବନେନି। ଆଉ ସେ ଅଣ୍ଡା ନିଅନ୍ତି, ଆମେ ଖାଲି କ୍ଷୀର ଆଣୁ, ବଟ୍ ସେ ଅଣ୍ଡା କ୍ଷୀର ନିଅନ୍ତି। ତ ତାଙ୍କର ଦିନକୁ ଅଧା ଲିଟର କ୍ଷୀର, ତ ତାଙ୍କର କମ୍ କ୍ଷୀର ଟିକେ ହୁଏ। ଆମର କିନ୍ତୁ ତାଙ୍କର 15 ଲିଟର କ୍ଷୀର, ଆମର 25 ଲିଟର କ୍ଷୀର, ତ ଆମର 10 ଲିଟର ଅଧିକ। ତ ସେଥିପାଇଁ ଆମର କ୍ଷୀରଟା ଅଧିକ ହେଇଯାଏ, କିନ୍ତୁ ଆମର ମାନେ ମ୍ୟାନେଜ ହେଇଯାଏ। ଯୋଉଦିନ ନନଭେଜ ହୁଏ, ତ ସେଇଦିନ ଛୁଆମାନେ ତ କ୍ଷୀର ପିଅନ୍ତିନି, କ୍ଷୀରଟା ରହିଯାଏ। ତ ମୁଁ ସେଇ କ୍ଷୀର ପନିର ବନେଇ ଦିଏ କିମ୍ବା ଦହି, ରସଗୋଲା, ଗୋଲାପ, ମାନେ ଏମିତି ମୁଁ କିଛି ବନେଇ ଦିଏ। କ୍ଷୀର କେବେ ବି ମୁଁ ଲସ୍ କରେନି, କିନ୍ତୁ ଏବେ ବେଶୀ ହେଇଯାଇଛି। ଆଉ ଗାଁକୁ ଯିବାକୁ ଅଛି ଆହୁରି ଟାଇମ୍। ଗାଁକୁ ଭାବିଥିଲି ଗଲାବେଳେ ରସଗୋଲା ବନେଇକି ନେବି, ଦହି ନେଇକି ବି ଯିବି, ଏମିତି ଭାବିଥିଲି। କିନ୍ତୁ ବହୁତ ଟାଇମ୍ ଅଛି ଗାଁକୁ ଯିବା ପାଇଁ, ଗାଁକୁ ତ ନେଇକି ଯାଇପାରିବିନି। ତ ଏବେ ରସଗୋଲା ବନେଇଦେବି, ଛୁଆମାନେ ହିଁ ଖାଇଦିଅନ୍ତୁ। ଆଉ ଛୁଆମାନେ ତ ଖାଇଦେବେ। ମୋ ଛୁଆମାନେ ତ ମିଠା ଖାଇବାକୁ ଏତେ ମାନେ ଏବେ ଦିୱାଲିରେ ମିଠା ମିଳିଥିଲା, ପୁଣି ମିଠା କିଣିକି ଆଣିଥିଲେ, ପୁଣି ମିଠା ମିଳିଥିଲା। ପୁଣି ମୋ ଭାଇ ଆସିଥିଲା, ସିଏ ମିଠା ଆଣିଥିଲା। ତା ପୂର୍ବରୁ ଆମ ମାନେ ଆସିଥିଲେ ମୋ ମାଉସୀ ଝିଅ ଭଉଣୀ, ତା ହଜବେଣ୍ଡ ଆସିଥିଲେ, ମାନେ ସିଏ ଆସିଥିଲେ। ତ ସିଏ ବି ଆଣିଥିଲେ ମିଠା ଦିଟା, ମାନେ ଦୁଇଟା ମିଠା ଆଣିଥିଲେ, ବୋଧେ 2 କେଜି ମିଠା ହବ। ସେ 2 କେଜି ମିଠା ବି ସେମାନେ ଖାଇଲେ। ଛୁଆମାନେ ତ ଏତେ ମିଠା ଖାଉଛନ୍ତି କୁହନ୍ତୁନି, ମାନେ କୁର୍ମି ହଉଛି ତଥାପି ଖାଇଦଉଛନ୍ତି। ତ ଏବେ ମୁଁ ଯାଉଛି ରୋଷେଇ କରିବି। ଛୁଆମାନେ ତ ମାନେ ଛୁଆମାନଙ୍କ କଥା କହିଲେ ତ ମୋର ସରିବନି, ଚାଲିଥିବ ସେମିତି କଥା। ତ ଛୁଆମାନଙ୍କ କଥା ଏତିକିରେ ଷ୍ଟପ୍ କରୁଛି। ଯାଉଛି କ'ଣ ରୋଷେଇ କରିବି, ଆଉ ରୋଷେଇ ସରିଲେ ରେଷ୍ଟ, ଆଉ ତାପରେ ପୁଣି ମୁଁ ଯିବି ଏକ୍ସରସାଇଜ କରିବା ପାଇଁ, କାରଣ ଏବେ ଡେ ଆଉ ନାଇଟ୍ ମୋର କେବଳ ଏକ୍ସରସାଇଜ।
କାରଣ ଝଡ଼େଇବାର ଅଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବେ ତ ନିଶ୍ଚୟ ଦେଖିପାରିବେ ମୁଁ ଝଡ଼ି ଯାଉଛି ଜଲ୍ଦି। ତ ଏବେ ଟାଇମ୍ ହେଉଛି ଗ୍ରୀନ୍ ଟି ପିଇବାର। ଗ୍ରୀନ୍ ଟି ୟା ଗ୍ରୀନ୍ କଫି ଜାଣିନି, ବଟ୍ ମୁଁ ମଗେଇଛି। ସାର୍ଙ୍କୁ କହିଥିଲି, ସାର୍ ମୋ ପାଇଁ ଆଣିଦେଇଛନ୍ତି, କାରଣ ସେଇଟା ବି ଭଲ ଦେହ ପାଇଁ। ତ ଆସନ୍ତୁ ଦେଖିବା କ'ଣ। ତ ଇଏ ହେଉଛି ଗ୍ରୀନ୍ ଟି, ଗ୍ରୀନ୍ କଫି ନୁହେଁ। ତ ଏଠି ତ ଟ୍ରାଏ କରିବା ଗ୍ରୀନ୍ ଟି। ମୁଁ ଯେତେବେଳେ ଫାଷ୍ଟ ମୋଟା ହେଇଥିଲି ଆଉ ସେଇ ମୋଟାରୁ ପତଳା ହେଇଥିଲି, ତ ସେତେବେଳେ ମୁଁ ଗ୍ରୀନ୍ ଟି ୟୁଜ୍ କରିନଥିଲି। ଆପଲ୍ ସିଡର ଭିନେଗାର ଶୁଣିଥିବେ ମାମା ଅର୍ଥର, ତ ସେଇଟା ମୁଁ ୟୁଜ୍ କରିଥିଲି। ଆଉ ଏଇଟା second time green tea use କରୁଛି, ଦେଖିବା। ଟେଷ୍ଟ ତ କଡ଼ବା ରହିବ, ବଟ୍ ପିଇବାକୁ ପଡ଼ିବ। ତ ମୁଁ ପିଇ ସାରିକି ଖାନା ବନେଇବି ଆଉ ରହୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବଟ୍ ୟା ଅପେକ୍ଷା ଆପଲ୍ ସିଡର ଭିନେଗାର ବହୁତ ମାନେ ପୁରା ପାଟି ଅଠା କରିଦିଏ ସେଇଟା। ରସଗୋଲା ବନେଇ ସାରିଲିଣି। ଏଟା ଛେନାପୋଡ଼